ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେଇ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ପୁଣି ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 71 କରୋନା ପଜିଟିଭ୍ ଚିହ୍ନଟ, 66 ଜଣ 18 ବର୍ଷରୁ ବର୍ଗର। ରାଜ୍ୟରେ ପୁଣି କୋଭିଡ ସଂକ୍ରମଣ ବଢ଼ିଛି। ଗତକାଲି 14 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 64 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଆସିଛି। ଖବର ନମ୍ବର 2, ମାଟ୍ରିକ ପରୀକ୍ଷା ଶେଷ। ଆସନ୍ତା 21 ତାରିଖରୁ 53ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଶନିବାର ଦିନ ଶେଷ ହୋଇଛି। ଏପ୍ରିଲ 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଅନ୍ୟପଟେ ଆସନ୍ତା 10 ତାରିଖରେ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ସରିବା। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଥିଲା। ଏହି ପରୀକ୍ଷାରେ ଅସଦ୍ ଉପାୟ ଅବଲମ୍ବନ କରି 64 ଜଣ ପରୀକ୍ଷାର୍ଥୀ ସ୍କ୍ୱାଡ୍ ହାତରେ ଧରାପଡ଼ି ମାଲପ୍ରାକ୍ଟିସ୍ ହୋଇଛନ୍ତି। ଆଜି ମାଟ୍ରିକ ପରୀକ୍ଷା ସରିଥିବା ବେଳେ ଆସନ୍ତା 21 ତାରିଖରୁ ଖାତା ମୂଲ୍ୟାୟନ କରାଯିବ ବୋଲି ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଆସୁଛି ଆସାନି। ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଆସାନି। ଘନୀଭୂତ ହୋଇ 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଓ ବିଶାଖାପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 970 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। 10 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଆସାନି। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବା ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ ବାତ୍ୟା। ବାତ୍ୟା ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ପତନ ଲାଗି ରହିବ। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, 10 ସନ୍ଧ୍ୟାରୁ ବର୍ଷା। ବାତ୍ୟା ଆସାନି ପ୍ରଭାବରେ 10 ତାରିଖ ସୁଦ୍ଧା ସନ୍ଧ୍ୟାରେ ବର୍ଷା। ଚାରୋଟି ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି। 10 ସନ୍ଧ୍ୟାରୁ ବର୍ଷା। ବାତ୍ୟା ଆସାନି ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। 10 ତାରିଖ ସନ୍ଧ୍ୟାରୁ 12 ତାରିଖ ସକାଳ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି 11ଟି ଉପକୂଳ ଜିଲ୍ଲାରେ ପ୍ରଭାବ ଲାଗି ରହିବ। କମ୍ ପବନ ସହ ବର୍ଷା ଅଧିକ ହେବ। ଚାରୋଟି ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ପୁରୀ ପାଇଁ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ କିଛି ପ୍ରବଳ ବର୍ଷା ହେବା ଆଶଙ୍କା ରହିଅଛି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଭଦ୍ରକରେ 5 ନକଲି ଶିକ୍ଷକ ବହିଷ୍କୃତ। କାର୍ଯ୍ୟାନୁଷ୍ଠାନ ଭୟରେ ସ୍କୁଲ ହତା ମାଡ଼ୁନାହାନ୍ତି 17 ଶିକ୍ଷକ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଭଦ୍ରକ ଜିଲ୍ଲାରେ ମଧ୍ୟ 5 ଜଣ ଶିକ୍ଷକ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଅନ୍ୟପକ୍ଷରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା 17 ଜଣ ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଭୟରେ ଆଉ ବିଦ୍ୟାଳୟ ସୀମା ମାଡ଼ୁନାହାନ୍ତି। ଜିଲ୍ଲାରେ ନକଲି ଶିକ୍ଷକ ଚିହ୍ନଟ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ତ ବ୍ଲକ ଆପିତିରା ୟୁଜିଏମ୍ ସ୍କୁଲର ବିଶ୍ୱନାଥ ସେଠୀ ସିଟି ପରୀକ୍ଷାରେ ଫେଲ୍ ହୋଇଥିବା ବେଳେ ନିଯୁକ୍ତି ସମୟରେ ପାସ୍ ପ୍ରମାଣପତ୍ର ଦାଖଲ କରିଥିଲେ। ସେହି ବ୍ଲକ ଅନ୍ତର୍ଗତ ରାଉତରାୟପୁର ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଅନିତା ସେଠୀ ସାଧାରଣ ବର୍ଗର ହୋଇଥିବା ବେଳେ ନିଯୁକ୍ତି ସମୟରେ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇଥିଲେ। ସେହିପରି ଧାମନଗର ବ୍ଲକର ବମକୋରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟ ସେହିପରି କରିଥିଲେ। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଲାଗୁ ହେଲା ନୂଆ ନିୟମ। ରାଜ୍ୟରେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ନିୟମ ନ ମାନିଲେ ଗାଡ଼ି ଚାଳକମାନେ ଜୋରିମାନା ଦେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରାଯିବ। ଆସନ୍ତା 15 ତାରିଖଠାରୁ 21 ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ ହୋଇଯିବ। ତେବେ ଗାଡ଼ି ଚାଳକମାନଙ୍କର ହେଲମେଟ୍ ଚେକିଂ ବାବଦରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2021ରେ ଦୁଇଚକିଆ ଯାନ ଦୁର୍ଘଟଣାରେ 1308 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ 868 ଜଣ ଗାଡ଼ି ଚାଳକ ଥିବା ବେଳେ 440 ଜଣ ବାଇକ୍ ପଛରେ ବସିଥିଲେ। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଥିଲା। ଆସନ୍ତା 15 ତାରିଖରୁ ସ୍ୱତନ୍ତ୍ର ଭାବେ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ହେଲମେଟ୍ ଚେକିଂ ସହିତ ଦୁଇଚକିଆ ଯାନରେ 3 ଜଣ ବସିବା ମଧ୍ୟ ଯାଞ୍ଚ କରାଯିବ। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ହିସାବ ମାଗିଲେ ନବୀନ। 2019ରେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ 3 ବର୍ଷରେ କେଉଁ ବିଭାଗ କେତେ ପାଳନ କରିଛି, ତାହାର ହିସାବ ମାଗିଛନ୍ତି ରାଜ୍ୟ ସରକାର। ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟରେ ଯେଉଁସବୁ ନିଷ୍ପତ୍ତି ନିଆଯାଇଥିଲା, ସେ ଦିଗରେ ବିଭାଗଗୁଡ଼ିକ କେତେ ତତ୍ପରତା ପ୍ରକାଶ କରିଛନ୍ତି, ତାହାର ସମୀକ୍ଷା କରାଯିବ। ଆସନ୍ତା 29 ତାରିଖରେ ନବୀନଙ୍କ ପଞ୍ଚମ ପାଳିର ସରକାରଙ୍କୁ ପୂରିବ 3 ବର୍ଷ।
ତା ପୂର୍ବରୁ ଜଳସେଚନ, ମିଶନ ଶକ୍ତି, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ, ପଛୁଆ ବର୍ଗ କମିଶନର ପୁନର୍ଗଠନ, ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା ନେଇ ବିଏସ୍କେୱାଇ ଯୋଜନା, ପକ୍କା ଘର ନିର୍ମାଣ ଓ ବିଜୁ ଏକ୍ସପ୍ରେସ୍ we ମୋଟ 13ଟି ବିଭାଗର 32ଟି ପ୍ରତିଶ୍ରୁତି ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ମତ୍ସ୍ୟ ବିଭାଗ ପକ୍ଷରୁ ଭୋଗରାଇ ଉପକୂଳ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ସମୁଦ୍ର ଅଶାନ୍ତ ଥିବାରୁ ଚଳିତ ମାସ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇ ଦିଆଯାଇଛି। ଏଥିପାଇଁ ଭୋଗରାଇ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ଅନନ୍ତ ଜେନା ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ମତ୍ସ୍ୟ ଅବତରଣ କେନ୍ଦ୍ରଗୁଡ଼ିକର ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଛନ୍ତି। ମତ୍ସ୍ୟଜୀବୀଙ୍କ ଜାଲ, ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଏହିପରି ଭାବରେ ବାତ୍ୟାର ସତର୍କ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି କମିଲା ସୁନା ଦର। ସୁନା କିଣିବାକୁ ଦୋକାନୀକୁ ଯିବା ପୂର୍ବରୁ ଏଠାରୁ ଜାଣିନିଅନ୍ତୁ ସୁନା ଦାମ କେତେ ଅଛି। ଗତକାଲି ଅପେକ୍ଷା ଆଜି ସୁନା ଦାମ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ରହିଛି 47,100 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 51,380 ଟଙ୍କା ରହିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,380 ଟଙ୍କା ଥିବା ଜଣାଯାଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ପୂର୍ବ ଭାରତ ପ୍ରମୁଖ ସହରରେ କୋଲକାତାରେ ଯଥାକ୍ରମେ 47,100 ଟଙ୍କା ଓ 51,380 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି ମଧ୍ୟ କମ୍ ରହିଛି। ଏବେ ଦେଖିବା ଆସନ୍ତୁ ଖବର ନମ୍ବର 11। ଖବର ନମ୍ବର 11 ହେଉଛି ଚାକିରିରୁ ବିଦା ହେଲେ 50 ଅଧ୍ୟାପକ। ଚାକିରି ହରାଇଲେ ଖଲିକୋଟ ବିଶ୍ୱବିଦ୍ୟାଳୟର 50 ଜଣ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ନ ମାନିବା ମହଙ୍ଗା ପଡ଼ିଲା। ଉଚ୍ଚଶିକ୍ଷା ବିଭାଗର ନିୟମ ଅବମାନନା ଅଭିଯୋଗରେ ଚାକିରିରୁ ବିଦା ହୋଇଛନ୍ତି 50 ଜଣ ଅଧ୍ୟାପକ। ଖଲିକୋଟ ଏକ ବିଶ୍ୱବିଦ୍ୟାଳୟରେ ଏହି ଅଧ୍ୟାପକମାନେ କାର୍ଯ୍ୟ କରୁଥିଲେ। ଗତ ମାସ 30 ତାରିଖରେ ସମସ୍ତ ଅତିଥି ଅଧ୍ୟାପକମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଦିଆଯାଇଥିବା ଜଣାପଡ଼ିଛି। ଅଧ୍ୟାପକମାନେ ମେ ମାସ 1ରୁ କାର୍ଯ୍ୟକୁ ନ ଆସିବା ପାଇଁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ହୋଇଥିଲା। ତେବେ ନୂଆ ଅତିଥି ଅଧ୍ୟାପକଙ୍କ ଚୟନ ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା ପରେ ଅତିଥି ଅଧ୍ୟାପକ ଚୟନ ପାଇଁ ଉଚ୍ଚଶିକ୍ଷା ନିଷ୍ପତ୍ତି ନେଇଛି। ଏବେ ଦେଖିବା ଖବର ନମ୍ବର 12 ହେଉଛି ରାସନ କାର୍ଡ଼ ପାଇଁ ବଢ଼ି ଚାଲିଛି ଆବେଦନକାରୀଙ୍କ ସଂଖ୍ୟା। 9000 ହିତାଧିକାରୀଙ୍କ ଅପେକ୍ଷା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି। ବାରମ୍ବାର ଆବେଦନ କରି ନୟାନ୍ତ ହେଲେଣି। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ରାସନ କାର୍ଡ଼ ଅପେକ୍ଷାରେ ରହିଛନ୍ତି ହିତାଧିକାରୀ। ଗୋଟିଏ ପଟେ ଆବେଦନକାରୀ ତାଲିକା ଲମ୍ବି ଚାଲିଥିଲା ବେଳେ ଟାର୍ଗେଟ୍ ନଥିବାରୁ ଯୋଜନାରୁ ବାଦ ପଡ଼ିଛନ୍ତି। ସେହିପରି ଯେଉଁ ହିତାଧିକାରୀଙ୍କ କାର୍ଡ଼ ରହିଛି, ପରିବାର ସଦସ୍ୟଙ୍କ ସଂଖ୍ୟା ଏଥିରେ ଯୋଡ଼ିବାକୁ ଚାହିଁଲେ ବି ସାମିଲ କରିହେଉନାହିଁ। କାରଣ ମାସାଧିକ ଧରି ଅନଲାଇନ୍ ସାଇଟ୍ ବନ୍ଦ ରହିଛି, ଯାହାକୁ ନେଇ ବହୁ ଯୋଗ୍ୟ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ 18,80,587 ଜଣ ଲୋକ ରାସନ କାର୍ଡ଼ରେ ଉପକୃତ ହେଉଛନ୍ତି ବୋଲି ଖବର ଆସିଛି। ତେବେ ନୂତନ ରାସନ କାର୍ଡ଼ ପାଇଁ ଯୋଗ୍ୟ ବର୍ଷାଧିକ ହେଲା ଜିଲ୍ଲାରେ 9793 ଜଣ ଯୋଗ୍ୟ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି ମାଟ୍ରିକ ପରୀକ୍ଷା ପାଇଁ ମିଛ ଫର୍ମ ପୂରଣ, କୋଟିଏରୁ ଅଧିକ ଟଙ୍କାର ବୋଝ ବୋହିଲା ବୋର୍ଡ଼। 46,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଲେନି କାହିଁକି? ଏ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦେବାରେ କର୍ତ୍ତୃପକ୍ଷ ଏବେ ବି ଅକ୍ଷମ। ରିପୋର୍ଟ ତଲବ ହୋଇଛି, ଉତ୍ତର ମିଳିଲେ ତାହାର ତର୍ଜମା ହେବ ବୋଲି କୁହାଯାଇଛି। କିନ୍ତୁ ବିଭିନ୍ନ ସ୍କୁଲକୁ ଯାଇ କାରଣ ଖୋଜିଲା ବେଳକୁ ଏହି ଘଟଣା ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଜଣାପଡ଼ିଛି। ପ୍ରଥମତଃ ପିଲା ପାଠପଢ଼ା ଛାଡ଼ି ଦାଦନ ଖଟୁଥିଲେ ବି ସ୍କୁଲ ରେକର୍ଡ଼ରେ ସେମାନଙ୍କ ନାଁ ଗଡ଼ୁଛି। କେବଳ ନାଁ ଗଡ଼ୁନାହିଁ, ସେମାନଙ୍କ ସମ୍ପୂର୍ଣ୍ଣ ଅଜାଣତରେ ସେମାନଙ୍କର ନାମରେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ବି କରିଦିଆଯାଉଛି। ଦ୍ୱିତୀୟରେ, ସରକାରୀ ସୁବିଧା ସୁଯୋଗ ହାତେଇବା ପାଇଁ ସ୍କୁଲ ନିଜର ପିଲା ସଂଖ୍ୟା ଅଧିକ ବଢ଼ାଇବାକୁ ଯୋଜନା ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଏହିଭଳି ମିଛ ରେକର୍ଡ଼ ଧରାପଡ଼ିଛି। ଖବର ନମ୍ବର 14। ଖବର ନମ୍ବର 14 ହେଉଛି ଦିଦିଙ୍କୁ ଚକମା ଦେବାକୁ ଆସିବେ ଦାଦା। ମମତାଙ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବେ ସୌରଭ। 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଭାରତବର୍ଷର ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ରାଜ୍ୟ ମଙ୍ଗୁଆଳଙ୍କୁ ପରିବର୍ତ୍ତନ କରୁଥିବା ଦେଖାଯାଇଛି। ତେବେ 2 ଦିନ ତଳେ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଏହି ଗସ୍ତ ସମୟରେ ଶାହ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବର୍ତ୍ତମାନର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଭେଟିଥିଲେ। ତେବେ ଶାହ ସୌରଭଙ୍କ ଡିନର ପାର୍ଟିକୁ ନେଇ ଏବେ ପଲିଟିକାଲ ସର୍କସ ଆରମ୍ଭ ହୋଇଯାଇଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଦିଲ୍ଲୀ ଅଭିମୁଖେ କଂଗ୍ରେସ ନେତା। କଂଗ୍ରେସକୁ ଘାରିଛି ଘର ସଜାଡ଼ିବା ଚିନ୍ତା। ଆସନ୍ତାକାଲି ଦଳର ସମସ୍ତ ବିଧାୟକ, ପୂର୍ବତନ ପିସିସି ସଭାପତି, ହେଭିୱେଟଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ହାଇକମାଣ୍ଡଙ୍କ ଡାକରା ପାଇଁ କିଛି ବିଧାୟକ ଓ ବରିଷ୍ଠ ନେତା ଦିଲ୍ଲୀ ଯାଉଛନ୍ତି। ଆଜି ଅନ୍ୟ ନେତାମାନେ ଦିଲ୍ଲୀ ଯିବେ। କାହାକୁ ପିସିସି ସଭାପତି କରାଯିବ, ସଂଗଠନ କିପରି ମଜବୁତ ହେବ ସେ ନେଇ ରାହୁଲ ରାଜ୍ୟ କଂଗ୍ରେସ ନେତାଙ୍କ ସହ କରିବେ ୱାନ୍ ଟୁ ୱାନ୍। ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିବେ ନେତା। ପିସିସି ପଦ ପାଇଁ ବିଭିନ୍ନ ଗୋଷ୍ଠୀଙ୍କ ଲବି ଜୋରଦାର ହୋଇଛି। ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି କରିବାକୁ ବିଧାୟକ ଗୋଷ୍ଠୀ ଦାବି କରିଛନ୍ତି।